ନମସ୍କାର ଦର୍ଶକ ବନ୍ଧୁ, ପ୍ରକୃତି ଓ ଜୀବନକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। କଥାରେ ଅଛି, ରୋଗ ଶୋକ ପରିତାପ ବନ୍ଧନ ବ୍ୟସନାନି ଚ ଆତ୍ମା ପରାଧ୍ୟ ବୃକ୍ଷାନାମ ଫଳାନି ତାନି ଦେହିନାମ। ଅର୍ଥାତ୍ ଆତ୍ମା ଯଦି ଏକ ବୃକ୍ଷ ହୁଏ, ତେବେ ରୋଗ, ଶୋକ, ପରିତାପ, ବନ୍ଧନ ଓ ବ୍ୟସନ ଆତ୍ମା ରୂପକ ବୃକ୍ଷର ଫଳ ସବୁ ଅଟନ୍ତି। ଏଣୁ କେତେବେଳେ କେଉଁ ଫଳ ଶରୀରରେ ବା ଆତ୍ମା ରୂପକ ବୃକ୍ଷରେ ଜନ୍ମିବ, ତାହା କେହି ବି କହିପାରିବେନି। ଆମେ ଜାଣିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ବିନା ଶରୀର ଯେପରି ମୂଲ୍ୟହୀନ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ଏତେ ହଜିଯାଉଛେ ଯେ ନିଜ ପ୍ରତି ଧ୍ୟାନ ଦେବା କଥା ପୁରା ଭୁଲି ଯାଉଛେ। ସେଥିପାଇଁ ସୃଷ୍ଟି ହେଉଛି ଅନେକ ପ୍ରକାରର ରୋଗ। ଏହି ରୋଗକୁ କମ୍ ସମୟରେ ଭଲ କରିବା ପାଇଁ ଆମେ ଆପଣେଇଥାଉ ଏଲୋପାଥିକ୍ ମେଡିସିନକୁ। ଏହା ରୋଗ ତ ନିଶ୍ଚିତ ଭାବରେ ଭଲ କରିଥାଏ, ହେଲେ ନିମନ୍ତ୍ରଣ କରେ ଅନେକ ସାଇଡ୍ ଇଫେକ୍ଟସକୁ। ସେଥିପାଇଁ ବିନା ସାଇଡ୍ ଇଫେକ୍ଟସ୍ ଏବଂ ସହଜରେ କିପରି ଭଲ ହୋଇପାରିବା, ଏହା ଆମର ଜାଣିବା ନିହାତି ଦରକାର। ଆପଣମାନେ ଜାଣନ୍ତି କି, ଆମେ ନିତିଦିନ ଖାଉଥିବା ଫଳ, ପନିପରିବା ଭଳି ଅନେକ ଜିନିଷ ଆମ ଅଜାଣତରେ ଆମର ବହୁତ ଉପକାର କରିଥାଏ, କିନ୍ତୁ ଆମେ ସେସବୁକୁ ଅଣଦେଖା କରିଥାଉ, ଯାହାଫଳରେ ଆମେ କିଛି ନା କିଛି ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁ। ମାତ୍ର ସେହି ଜିନିଷ ଗୁଡ଼ିକ ହିଁ ଆମକୁ ଅନେକ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରନ୍ତି, ତା ବି ବିନା ସାଇଡ୍ ଇଫେକ୍ଟସରେ। ତେଣୁ ଆଜି ମୁଁ ଆପଣଙ୍କ କିଚେନରେ ମିଳୁଥିବା ଏମିତି ଜିନିଷମାନଙ୍କ ବିଷୟରେ ଟିପ୍ସ ଦେବି, ଯାହା ଆପଣଙ୍କ ଶରୀର ଏବଂ ମନକୁ ସୁସ୍ଥ ଏବଂ ଫିଟ୍ ରଖିପାରିବ। ତେବେ ଡେରି ନକରି ଚାଲନ୍ତୁ ଦେଖିବା ପ୍ରକୃତି ଓ ଜୀବନର ଏହି ନୂତନ ଏପିସୋଡକୁ। ସବୁଦିନ ଭଳି ଆଜି ବି ମୁଁ ଆପଣମାନଙ୍କ ପାଇଁ ଆଣିଛି କିଛି ନୂଆ ଉପକାରୀ ଟିପ୍ସ। ପ୍ରଥମେ ଦେଖିବା ଆମ ସମସ୍ତଙ୍କ ନିତ୍ୟ ବ୍ୟବହାର୍ଯ୍ୟ ତେଜପତ୍ର ବିଷୟରେ। ତେଜପତ୍ରକୁ ସାଧାରଣତଃ ଆମେ ଭୋଜନର ସ୍ୱାଦ ଓ ବାସ୍ନାକୁ ଦୁଇଗୁଣା କରିବା ପାଇଁ ବ୍ୟବହାର କରିଥାଉ। ଏହାକୁ ମସଲା ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ। ଏଥିପାଇଁ ସବୁ ଭାରତୀୟମାନଙ୍କର ଏହା ଅତି ପ୍ରିୟ ରୋଷେଇ ସାମଗ୍ରୀ। ଏହାକୁ ମଧ୍ୟ ନାଲି ଚାରେ ପକାଇ ଆମେ ପିଇଥାଉ। କେବଳ ତେଜପତ୍ରକୁ ଖାଇବା କିମ୍ବା ମସଲାରେ ବ୍ୟବହାର କରାଯାଏନି, ଏହାର ଅନେକ ଔଷଧୀୟ ଗୁଣ ରହିଛି, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ତେଣୁ ଚାଲନ୍ତୁ ଜାଣିବା ତେଜପତ୍ରରେ କ'ଣ ସବୁ ଔଷଧୀୟ ଗୁଣ ରହିଛି। ତେଜପତ୍ର ପାଣିର ସକାରାତ୍ମକ ପ୍ରଭାବ ମନୁଷ୍ୟ ଶରୀର ଉପରେ ପଡ଼ିଥାଏ। ତେଜପତ୍ର ପାଣିରେ ପ୍ରଚୁର ପରିମାଣରେ folic acid, antioxidant, phytonutrients, salicylate, magnesium, caffeic acid, vitamin A, vitamin B, vitamin C ତଥା ଖଣିଜ ପଦାର୍ଥ ରହିଥାଏ। ଆମେ ସବୁବେଳେ ଆମ ପେଟରେ ବଢ଼ୁଥିବା ଚର୍ବିକୁ ନେଇ ଚିନ୍ତିତ। ମୋଟାପା କାରଣରୁ କୌଣସି ଡ୍ରେସ୍ ବି ଠିକ୍ସେ ହୁଏନି। ତେଣୁ ଆମେ ସବୁବେଳେ କୁଆଡ଼େ ବାହାରକୁ ଗଲାବେଳେ ଚିନ୍ତା କରିଥାନ୍ତି, ଆମେ କ'ଣ ପିନ୍ଧିବା। ଆପଣଙ୍କର କିଛି ମାତ୍ରାରେ ଚିନ୍ତା ଦୂର କରିବା ପାଇଁ ତେଜପତ୍ର ଆପଣଙ୍କୁ ସାହାଯ୍ୟ କରିଥାଏ। ସକାଳୁ ଅଧ ଗ୍ଲାସ୍ ତେଜପତ୍ରର ପାଣି ପିଇଲେ ଆମ ଶରୀରକୁ ଅନେକ ଉପକାର ମିଳିଥାଏ। ତେଜପତ୍ରର ସେହି ପାଣିକୁ ପ୍ରସ୍ତୁତ କରିବା ପାଇଁ ଆପଣ ପ୍ରଥମେ ରାତିରେ ଶୋଇବା ପୂର୍ବରୁ ଗୋଟିଏ ପାତ୍ରରେ ଅଧ ଗ୍ଲାସ୍ ପାଣି ନେଇ ସେଥିରେ 3ରୁ 4ଟି ପତ୍ରକୁ ଭିଜେଇ ଦିଅନ୍ତୁ। ତାପରେ ତାହାକୁ ରାତି ସାରା ସେମିତି ଛାଡ଼ି ଦିଅନ୍ତୁ। ପରେ ସକାଳୁ ଉଠି ଖାଲି ପେଟରେ ସେଇ ପାଣିକି ପିଅନ୍ତୁ। ଏହିପରି ନିୟମିତ ଏକ ମାସ କରିବା ଦ୍ୱାରା ଆପଣଙ୍କ ପେଟରେ ଥିବା ଚର୍ବି ଧୀରେ ଧୀରେ କମିବାକୁ ଲାଗିଥାଏ। ଆହୁରି ମଧ୍ୟ ଆପଣ ଏକ ପାତ୍ରରେ 1 ଲିଟର ପାଣି ନିଅନ୍ତୁ, କାହିଁକି ନା ଏହି ଉପାୟକୁ ଆପଣ ଦିନକୁ 3 ଥର କରିବାକୁ ପଡ଼ିଥାଏ। ସେଥିପାଇଁ 1 ଲିଟର ପାଣି ନେବା ଆବଶ୍ୟକ। ସେଥିରେ 2ରୁ 3ଟି ତେଜପତ୍ର, ତା ସହ 2ରୁ 3 ଇଞ୍ଚ ଲମ୍ବାର ଏକ ଡାଲଚିନି ଖଣ୍ଡ ନିଅନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ଏଥିରେ ଡାଲଚିନିର ପାଉଡର ବ୍ୟବହାର କରିବେ ନାହିଁ। ତା ସହ 2ଟି ଗୁଜୁରାତି ନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଗୁଜୁରାତିକୁ ଆପଣ ଖୋଲିକି ସେଥିରେ ପକାଇବେ, ଗୋଟା ପକାଇବେ ନାହିଁ। ଏବଂ ଶେଷରେ 1 ଚାମଚ ଗୋଟା ଜିରା ପକାଇ ଗ୍ୟାସ୍ ଅନ୍ କରି ସେହି ପାତ୍ରଟିରେ ଗୋଟେ ଘୋଡ଼ଣୀ ଦେଇ ତାହାକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ତାହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏହାକୁ ନଖ ଉଷୁମ ଅବସ୍ଥାରେ ପିଅନ୍ତୁ। ଏହାକୁ ଆପଣ ସକାଳେ ଖାଲି ପେଟରେ, ଲଞ୍ଚର ଅଧଘଣ୍ଟା ପରେ ଏବଂ ଡିନରର ଅଧଘଣ୍ଟା ପରେ ଏହି ପାଣି ପିଅନ୍ତୁ। ମନେ ରଖନ୍ତୁ, ଏହାକୁ ଯେତେବେଳେ ବି ପିଉଛନ୍ତି ତାହାକୁ ଗରମ କରି ପିଅନ୍ତୁ। ଏହି ଉପାୟକୁ ଆପଣ 1 ମାସ ପର୍ଯ୍ୟନ୍ତ କଲେ ଆପଣଙ୍କର ଓଜନ 5ରୁ 6 କେଜି କମ୍ ହୋଇଥାଏ। ଆପଣ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ତେଜପତ୍ରକୁ ଆମେ ଥକାପଣ ଦୂର କରିବା ପାଇଁ ବ୍ୟବହାର କରିଥାଉ। ତେଜପତ୍ରକୁ ଆମେ ଘରେ ଚଳାଇବା ଦ୍ୱାରା ଆମ ଥକାପଣ ଦୂର ହୋଇଥାଏ ଏବଂ ଆମ ମସ୍ତିଷ୍କକୁ ଶାନ୍ତ କରିଥାଏ। ଏହା ମଧ୍ୟ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କ କିଡନୀରେ ଷ୍ଟୋନ୍ ହୋଇଥାଏ, ତେବେ ତେଜପତ୍ରକୁ ପାଣିରେ ଫୁଟାନ୍ତୁ। ଏହି ପାଣିକୁ ଥଣ୍ଡା କରି ପିଇବା ଦ୍ୱାରା ଏହା ଷ୍ଟୋନ୍ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆଜିକାଲି ଏସିଡିଟି ଓ ଗ୍ୟାସ୍ ହେବା ଏକ ସାଧାରଣ ସମସ୍ୟା ହେଲାଣି, କାହିଁକି ନା ଆମର ଖାଦ୍ୟ ଓ ପାନୀୟର ପରିବର୍ତ୍ତନ, ଖାମଖିଆଲି ମନୋଭାବ, ଯେମିତିକି ଆମେ ଠିକ୍ ସମୟରେ ନ ଖାଇବା, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା, ଏପରି କରିବା ଦ୍ୱାରା ଆମର ଏଭଳି ସମସ୍ୟା ଉପୁଜିଥାଏ। ଆପଣଙ୍କର ଯଦି ଏଭଳି ସମସ୍ୟା ହେଉଥାଏ, ତେବେ ନାଲି ଚା ତିଆରି ବେଳେ ସେଥିରେ ତେଜପତ୍ର ପକାଇ ସେହି ଚାହାକୁ ପିଅନ୍ତୁ। ଦେଖିବେ କିଛି ମାତ୍ରାରେ ଏସିଡିଟି ସମସ୍ୟାରୁ ମୁକ୍ତି ମିଳିବ। ମଧୁମେହ ରୋଗୀ ପ୍ରତିଦିନ ନିଜର ଖାଇବାରେ ତେଜପତ୍ରର ବ୍ୟବହାର କରିବା ଦ୍ୱାରା ସେମାନଙ୍କର ବ୍ଲଡ ସୁଗାର ବା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ଆହୁରି ମଧ୍ୟ ଭଲ ନିଦ ହେବା ପାଇଁ ତେଜପତ୍ର ସହାୟକ ହୋଇଥାଏ। ଯଦି ଆମେ ଶୋଇବା ସମୟରେ କିଛି ତେଜପତ୍ରର ଧୂଆଁ ଦେବା, ତେବେ ଆମର ଭଲ ନିଦ ହୋଇଥାଏ। ଏହା ଶରୀର ଉପରେ ଭଲ ପ୍ରଭାବ ପକାଇବା ସହ କ୍ଳାନ୍ତିକୁ ଦୂର କରିଥାଏ। ସେହିପରି ତେଜପତ୍ରକୁ 6 ଘଣ୍ଟା ପର୍ଯ୍ୟନ୍ତ ଓଦା କରି ରଖନ୍ତୁ ଏବଂ ଏହି ପାଣିକୁ ପିଅନ୍ତୁ। ଏହା ଭଲ ନିଦ ଆସିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଖାସ ଲାଗି ରହୁଛି ଏବଂ ଔଷଧ ଖାଇବା ପରେ ବି କମୁନାହିଁ, ତେବେ ତେଜପତ୍ରକୁ ସିଝାଇ ତାର ଧୂଆଁକୁ ଶୁଙ୍ଘି ନିଶ୍ୱାସ ଭିତରକୁ ନେବା ଦ୍ୱାରା ଖାସ କମିଥାଏ। ତେଜପତ୍ରର ତେଲ ମଧ୍ୟ ଆମର ଉପକାର କରିଥାଏ। ଆପଣ ଯଦି ତେଜପତ୍ରର ତେଲକୁ ଦରଜ ସ୍ଥାନରେ ଲଗାଇବେ, ତେବେ ଏଥିରୁ ମୁକ୍ତି ମିଳିଥାଏ। ଏହାକୁ ଶରୀରରେ ମସାଜ କରିଲେ ମଧ୍ୟ ବହୁତ ଆରାମ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ତେଜପତ୍ର ଆମର କେତେ ଉପକାର କରିଥାଏ ସେ ସମ୍ପର୍କରେ ତ ଜାଣିଲେ, ତା ସହ କିପରି ତେଜପତ୍ରକୁ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲୁ। ବିଶେଷ କରି ଏହି କରୋନା ମହାମାରୀ କାଳରେ ତେଜପତ୍ର ଆମର କେତେ ଦରକାରୀ ତାହା ଆପଣମାନେ ନିଶ୍ଚିତ ଭାବେ ଉପଲବ୍ଧ କରିପାରିଥିବେ। ଆଶା କରୁଛି ଆମର ଏହି ଟିପ୍ସ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ତେଜପତ୍ର ଆମର କେତେ ଉପକାର କରିଥାଏ। ଏବେ ଆସନ୍ତୁ ଜାଣିବା ଲେମ୍ବୁର ଉପକାରିତା ବିଷୟରେ। ଲେମ୍ବୁ ଏମିତି ଏକ ଫଳ ଯାହା ଘରେ ଘରେ ପ୍ରାୟ ପ୍ରତିଦିନ ବ୍ୟବହୃତ ହୋଇଥାଏ। ଆମକୁ ଯେତେବେଳେ ଖାଇବା ବେଳେ କିଛି ବି ତରକାରୀ ଭଲ ଲାଗିନଥାଏ, ତେବେ ଆମେ ସାଧାରଣତଃ ଲେମ୍ବୁକୁ ଖୋଜିଥାଉ। କାହିଁକି ନା ତରକାରୀ ଆମକୁ କିଛି ରୁଚି ହେଉନଥିଲେ ଆମେ ଲେମ୍ବୁ ଲଙ୍କା ସହ ଲୁଣକୁ ମିଶାଇ ଖାଇଥାଉ। ଲେମ୍ବୁ ଖାଦ୍ୟ ସହ ମିଶାଇ ଖାଇଲେ ଏହାର ସ୍ୱାଦରେ ଆମେ ବେଶୀ ବି ଖାଇ ଦେଇଥାଉ। ଏବେ ଲେମ୍ବୁ ପାଣିର ଚାହିଦା ମଧ୍ୟ ବେଶ ବଢ଼ିବାରେ ଲାଗିଛି। ଘରେ ହେଉ ବା ରେଷ୍ଟୁରାଣ୍ଟ, ହୋଟେଲ ହେଉ ବା ମେଡ଼ିକାଲ, ସବୁଆଡ଼େ ଏବେ ଲେମ୍ବୁ ରସ ବା ଲେମ୍ବୁ ପାଣିର ଗୁରୁତ୍ୱକୁ ନେଇ ଚର୍ଚ୍ଚା। ଏବେ ଅଧିକାଂଶ ଲୋକ ଚା ଓ କଫି ବଦଳରେ ଲେମ୍ବୁର ଚା ଓ ଲେମ୍ବୁ ପାଣି ପିଇବାକୁ ପସନ୍ଦ କରୁଛନ୍ତି। ଲେମ୍ବୁ ସ୍ୱାଦ ପାଇଁ ଯେତିକି ଦରକାରୀ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ ଉପକାରୀ। ତେବେ ଚାଲନ୍ତୁ ଜାଣିବା ଲେମ୍ବୁର ସ୍ୱାସ୍ଥ୍ୟ ପ୍ରତି କ'ଣ ସବୁ ଅବଦାନ ରହିଛି। ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ର ପରିମାଣ ବହୁତ ମାତ୍ରାରେ ରହିଥାଏ। ତା ସହ calcium, phosphorus, vitamin C, vitamin A, vitamin B, fibre, protein, potassium ଏବଂ ମିନେରାଲ୍ସର ମାତ୍ରା ବହୁତ ଥାଏ। ଆମେ ସବୁବେଳେ ଆମ ଓଜନ ବଢ଼ିବାକୁ ନେଇ ଚିନ୍ତିତ। ସର୍ବଦା ଚାହୁଁଛେ ଆମର ଓଜନ ଜଲ୍ଦି ଜଲ୍ଦି କମ୍ ହେଇଯାଉ, କିନ୍ତୁ ବାସ୍ତବରେ ସେମିତି କିଛି ବି ହୁଏନି। ସେଥିପାଇଁ ଆମେ ନିଜେ ଯତ୍ନବାନ ଓ ସତର୍କ ରହିବା ଉଚିତ। ଓଜନ କମ୍ କରିବା ପାଇଁ ଆମେ ଅନେକ ଉପାୟ ଅବଲମ୍ବନ କରିଥାଉ, କିନ୍ତୁ ଖାଲି ଉପାୟ ଅବଲମ୍ବନ କଲେ ହେବନି, ତା ସହ ଆମେ କନସିୟସ୍ ରହିବା ଏବଂ ପ୍ରତିଦିନ 30 ମିନିଟ୍ ଏକ୍ସରସାଇଜ କରିବା ଉଚିତ। ଲେମ୍ବୁକୁ ଆମେ ପ୍ରାୟତଃ ଓଜନ କମ୍ କରିବାରେ ବ୍ୟବହାର କରିଥାଉ। ଏହି ଉପାୟ ଆମେ ସମସ୍ତେ ଜାଣିଥାନ୍ତି। ପ୍ରଥମେ ଗରମ ପାଣି କରିବା, ତାପରେ ଲେମ୍ବୁର ରସକୁ ସେଇ ଗରମ ପାଣିରେ ପକାଇବା ଏବଂ ତା ସହ ଗୋଟିଏ ଚାମଚ ମହୁକୁ ମିଶାଇ ପିଇବା। ଏପରି କରିବା ଦ୍ୱାରା ଆମର ଓଜନ ଧୀରେ ଧୀରେ କମିବାରେ ଲାଗିଥାଏ ଏବଂ ଗୋଟେ ମାସ ଭିତରେ ଆମକୁ ଫରକ ଜଣାପଡ଼ିଥାଏ। କିନ୍ତୁ ମନେ ରଖନ୍ତୁ, ଯେଉଁମାନଙ୍କର ଅଧିକ ଗ୍ୟାସ୍ ଜନିତ ସମସ୍ୟା ରହିଛି, ସେମାନେ ଏହି ଉପାୟ ନ କରିବା ଉଚିତ। ଯଦି ଏହି ଉପାୟ ଆପଣ କରିବାକୁ ଚାହୁଁଛନ୍ତି, ତେବେ ଖାଇସାରିବା ପରେ ହିଁ କରନ୍ତୁ। ଯେଉଁମାନଙ୍କର ଗ୍ୟାସ୍ ଜନିତ ସମସ୍ୟା କିଛି ବି ନାହିଁ, ସେମାନେ ଏହି ଉପାୟକୁ ଖାଲି ପେଟରେ କରନ୍ତୁ। ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି, ଯାହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତା ସହ ଲେମ୍ବୁ ପାଣି ଏକ ଆଣ୍ଟିଅକ୍ସିଡାଣ୍ଟ ରୂପେ ଶରୀରର କୋଷ ଗ୍ରନ୍ଥିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ଏକ ଆଣ୍ଟିବାୟୋଟିକ୍ ହୋଇଥିବାରୁ ଆମ ଶରୀରରେ ହେଉଥିବା ଇନଫେକ୍ସନରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁ ମଧ୍ୟ ହାର୍ଟ ପାଇଁ ବହୁତ ଉପକାରୀ। ଏଥିରେ ଭିଟାମିନ୍ ସି ଅଧିକ ପରିମାଣରେ ରହିଥିବାରୁ ଏହା ହାର୍ଟ ପାଇଁ ବହୁତ ଭଲ ହୋଇଥାଏ। ଏହା ବିଭିନ୍ନ ହୃଦରୋଗକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ, କାହିଁକିନା ଲେମ୍ବୁ ଫ୍ୟାଟ୍କୁ କମ୍ କରିବାରେ ସାହାଯ୍ୟ କରିଥାଏ। ତେଣୁ ଏହା ହାର୍ଟ ଆଟାକ୍ ଏବଂ ହାର୍ଟ ଷ୍ଟ୍ରୋକ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ଲେମ୍ବୁରେ ପ୍ରାକୃତିକ ଆଣ୍ଟିସେପ୍ଟିକ୍ ଗୁଣ ଥିବା ଯୋଗୁଁ ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ସି ଏବଂ ସାଇଟ୍ରିକ୍ ଏସିଡ୍ ଥିବାରୁ ଏହା ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ଅଏଲି ସ୍କିନ୍ ପାଇଁ ଗୋଲାପ ଜଳରେ ଲେମ୍ବୁର ରସକୁ ଭଲ ଭାବେ ମିଶାଇ ଏହାକୁ ଟୋନର ଭାବେ ରାତିରେ ଶୋଇବା ପୂର୍ବରୁ ଲଗାଇ ରଖିବା। ତାପରେ ସକାଳୁ ଉଠି ମୁହଁକୁ ଭଲ ଭାବରେ ଧୋଇଦେବା। ଯଦି ଆପଣଙ୍କର ଓଠ ବହୁତ କଳା ପଡ଼ିଛି ଏବଂ ଆପଣ ଲିପ୍ ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ତେବେ ଗୋଟେ ଚାମଚ ଚିନିରେ ଆବଶ୍ୟକ ପରିମାଣର ଲେମ୍ବୁର ରସକୁ ମିଶାଇ ଏହାକୁ ଓଠରେ ଧୀରେ ଧୀରେ ମସାଜ କରନ୍ତୁ। ଏପରି କରିବା ଦ୍ୱାରା ଆମ ଓଠରେ ଥିବା କଳା ଅଂଶ ଧୀରେ ଧୀରେ କମିବାକୁ ଲାଗିଥାଏ। ଆମେ ମୁହଁରେ ବ୍ରଣ ଓ କଳା ଦାଗକୁ ନେଇ ସବୁବେଳେ ଚିନ୍ତିତ, କାରଣ ବ୍ରଣ ଓ କଳା ଦାଗ ଆମ ମୁହଁରୁ ସହଜରେ ଯାଏ ନାହିଁ। ତେବେ ଚାଲନ୍ତୁ ଜାଣିବା ବ୍ରଣ ଓ କଳା ଦାଗ ଦୂର କରିବା ପାଇଁ ଲେମ୍ବୁର ରସ ଦ୍ୱାରା କେମିତି ସାହାଯ୍ୟ କରେ। କଳା ଦାଗ ଦୂର କରିବା ପାଇଁ ଆପଣ ଗୋଟେ ଛୋଟ ଆଳୁରୁ ଚୋପା ଛଡ଼ାଇ ତାହାକୁ ଗ୍ରାଇଣ୍ଡିଙ୍ଗ କରି ତାର ରସକୁ ଗୋଟେ ପାତ୍ରକୁ ବାହାର କରିଦିଅନ୍ତୁ। ତାପରେ ସେଥିରେ 2 ଚାମଚ ମୁଲତାନୀ ମାଟିକୁ ମିଶାନ୍ତୁ। ତା ସହ ଅଧ ଚାମଚ ଲେମ୍ବୁ ରସ ଏବଂ ଅଧ ଚାମଚ ମହୁକୁ ମିଶାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଭଲ ଭାବେ ଫେସ୍କୁ ଧୋଇ ଏହି ପ୍ୟାକ୍କୁ ଲଗାନ୍ତୁ। ଏହି ପ୍ୟାକ୍କୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲଗାଇ ରଖନ୍ତୁ। ଏହି ପ୍ୟାକ୍ ଶୁଖିଗଲା ପରେ ଏହାକୁ ଧୋଇ ଦିଅନ୍ତୁ। ଆପଣ ଯଦି ଏହି ପ୍ୟାକ୍କୁ ସପ୍ତାହକୁ ଦୁଇଥର ୟୁଜ୍ କରିବେ, ତେବେ ଏହା ବେଶୀ ଫଳପ୍ରଦ ହେବ। ମୁହଁରେ ପିମ୍ପଲ୍ସ ବାହାରିବା ଏକ ବଡ଼ ସମସ୍ୟା ହୋଇଗଲାଣି। ପ୍ରାୟ ସମସ୍ତଙ୍କ ମୁହଁରେ ପିମ୍ପଲ୍ସ ବାହାରିଥାଏ, ଯେମିତିକି ରକ୍ତ ଅପରିଷ୍କାର, hormonal changes, oily skin, lifestyle changes ଆଦି ବିଭିନ୍ନ କାରଣ ଦ୍ୱାରା ଆମର ପିମ୍ପଲ୍ସ ବାହାରିଥାଏ। ତେଣୁ ଆମେମାନେ ତାହାର ଯତ୍ନ ନେବା ଉଚିତ। ତେବେ ପିମ୍ପଲ୍ସ କମିବା ପାଇଁ ଆମେ ପ୍ରଥମେ ଫେସ୍କୁ ଭଲ ଭାବରେ ଧୋଇଦେବା। ତାପରେ ଫେସ୍କୁ ଏକ ସଫା ଟାୱେଲରେ ପୋଛିଦେବା। ପରେ ଲେମ୍ବୁର ରସକୁ ଏକ କଟନ ସାହାଯ୍ୟରେ ସେଇ ପିମ୍ପଲ୍ସରେ ଲଗାଇବା। ଏହାକୁ 15-20 ମିନିଟ୍ ପରେ ଧୋଇଦେବା। ଏହି ଉପାୟ ସପ୍ତାହକୁ ଦୁଇଥର ୟୁଜ୍ କଲେ ଇଫେକ୍ଟିଭ ହୋଇଥାଏ। ପାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ ଲେମ୍ବୁ ପାଣି। ଅନେକ ଲୋକ କୋଷ୍ଠକାଠିନ୍ୟରୁ ମୁକ୍ତି ପାଇବା ପାଇଁ ଦୈନିକ ଲେମ୍ବୁ ପାଣି ପିଇଥାନ୍ତି। ଲେମ୍ବୁ ପାଣି ପିଇବା ଦ୍ୱାରା ପେଟ ସଫା ରହିଥାଏ, ଯାହା ଆମ ପାଚନ କ୍ରିୟାକୁ ସ୍ୱାଭାବିକ କରିବା ସହ ପେଟଜନିତ ରୋଗରୁ ମୁକ୍ତି ମିଳିଥାଏ। ଲେମ୍ବୁ ଗଛର ପତ୍ର ବା ଛେଲିକୁ ହାତରେ ଘଷିଲେ ସୁଗନ୍ଧ ବାହାରିଥାଏ। ଲେମ୍ବୁର ଏହି ବାସ୍ନା ହିଁ ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହେବାରେ ସାହାଯ୍ୟ କରିଥାଏ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ସକାଳେ ଖାଲି ପେଟରେ ଲେମ୍ବୁ ପାଣି ପିଇବା ଦ୍ୱାରା ମୁଖର ଦୁର୍ଗନ୍ଧ ନଷ୍ଟ ହେବା ସହ ଶ୍ୱାସ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ସେହିପରି ଖାଇବା ପରେ ଲେମ୍ବୁ ପାଣି ପିଇବା ଦ୍ୱାରା ଶ୍ୱାସ ପ୍ରକ୍ରିୟା ସ୍ୱାଭାବିକ ହେବା ସହ ଖାଇବା ପଦାର୍ଥକୁ ସହଜରେ ହଜମ କରିଦିଏ ଲେମ୍ବୁ ପାଣି। ଲେମ୍ବୁ ପାଣିରେ ରହିଥିବା ସାଇଟ୍ରିକ୍ ଏସିଡ୍ ହିଁ କ୍ୟାଲସିୟମ ଜନିତ କିଡନୀ ଷ୍ଟୋନ୍ ହେବାରୁ ରକ୍ଷା କରିଥାଏ। ଶରୀରରେ ସାଇଟ୍ରିକ୍ ଏସିଡ୍ ଅଧିକ ଥିବା ଫଳରେ କ୍ୟାଲସିୟମ ଜମାଟ ବାନ୍ଧିପାରେ ନାହିଁ। ଫଳରେ କିଡନୀ ଷ୍ଟୋନ୍ ହେବାର ଭୟ ରହେ ନାହିଁ। ତେଣୁ ଦୈନିକ ଲେମ୍ବୁ ପାଣି ପିଇଲେ କିଡନୀ ଷ୍ଟୋନ୍ ହେବାରୁ ରକ୍ଷା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଲେମ୍ବୁ ଆମର କେତେ ଉପକାର କରିଥାଏ ସେ ସମ୍ପର୍କରେ ତ ଜାଣିଲେ। ତା ସହ ଲେମ୍ବୁକୁ ଏହି କରୋନା ସମୟରେ କିପରି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିପାରିବା, ସେ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କହିଲୁ। ବିଶେଷ କରି ଏହି କରୋନା ସମୟରେ ଲେମ୍ବୁ ଆମର କେତେ ଦରକାରୀ, ତାହା ଆପଣମାନେ ନିଶ୍ଚିନ୍ତ ଭାବେ ଉପଲବ୍ଧ କରିପାରିଥିବେ। ଆଶା କରୁଛି ଆମର ଏହି ଟିପ୍ସ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ ଲେମ୍ବୁ ଆମର କେତେ ଉପକାର କରିଥାଏ। ଏବେ ଆସନ୍ତୁ ଜାଣିବା ଗୋଲମରିଚର ଉପକାରିତା ବିଷୟରେ। ଏପରି କିଛି ମସଲା ରହିଛି ଯାହା ଆପଣଙ୍କ ରୋଷେଇ ଘରେ ସବୁବେଳେ ଉପଲବ୍ଧ ରହିଥାଏ। ଏହି ମସଲାର ବ୍ୟବହାର ଆମେ ପ୍ରତିଦିନ କରିଥାଉ। ଗୋଲମରିଚକୁ ଆମେ ମସଲାର ରାଜା ମଧ୍ୟ କହିଥାଉ। ଅଧିକାଂଶ ସମୟରେ ଆମେ ଗୋଲମରିଚକୁ ବିଭିନ୍ନ ଉପାୟରେ ବ୍ୟବହାର କରିଥାଉ। ଯେମିତିକି ଆମକୁ ଜ୍ୱର ହେବା ମାତ୍ରେ ଆମ ମା ଆମକୁ ଚାରେ ଗୋଲମରିଚ ପକାଇ ଆମକୁ ପିଇବାକୁ ଦେଇଥାନ୍ତି, କାହିଁକିନା ଗୋଲମରିଚ ମିଶା କଡ଼କ ଚା ପିଇବା ଦ୍ୱାରା ଆମକୁ ବହୁତ ଆଶ୍ୱସ୍ତି ଲାଗିଥାଏ। ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଔଷଧୀୟ ଗୁଣରେ ଭରପୁର ଗୋଲମରିଚ ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ଶରୀରକୁ ବିଭିନ୍ନ ସଂକ୍ରମଣରୁ ରକ୍ଷା କରିଥାଏ। ତେଣୁ ଆପଣ ଏହାକୁ ନିୟମିତ ଖାଇଲେ ଅନେକ ଉପକାର ପାଇପାରିବେ। ତେବେ ଆସନ୍ତୁ ଜାଣିବା ଗୋଲମରିଚ ସ୍ୱାସ୍ଥ୍ୟ ପାଇଁ କେତେ ଉପକାରୀ।
ଗୋଲମରିଚରେ ଆଇରନ୍, ଲୌହ, fibre, potassium, phosphorus, manganese, zinc, chromium, vitamin A, vitamin C, carotene ଭଳି ଅନେକ ପୋଷକ ତତ୍ତ୍ୱ ରହିଛି, ଯାହା ଆମ ଶରୀରର ଅନେକ ଉପକାର କରିଥାଏ। ଏହି କରୋନା ମହାମାରୀ ସମୟରେ ଆପଣମାନେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ପାଇଁ କାଢ଼ା ବନେଇ ପିଇଥାନ୍ତି। ତେବେ ଚାଲନ୍ତୁ ଜାଣିବା ଗୋଲମରିଚ ଦ୍ୱାରା କିପରି ଆମେ କାଢ଼ା ବନେଇ ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିପାରିବା। ଗୋଲମରିଚର କାଢ଼ା ପ୍ରସ୍ତୁତ କରିବା ପାଇଁ 1 ଇଞ୍ଚର ଅଦା ଖଣ୍ଡ, ଏକ ବଡ଼ ଗୋଲମରିଚ, ଦୁଇଟି ଗୁଜୁରାତି, 7ରୁ 8ଟି ଗୋଲମରିଚ, 1 ଇଞ୍ଚ ଡାଲଚିନିର ଖଣ୍ଡ ଏବଂ 4ରୁ 5ଟି ଲବଙ୍ଗକୁ ହେମଦସ୍ତାରେ ହାଲକାସେ ଛେଚି ସେଥିରେ 7ରୁ 8ଟି ତୁଳସୀ ପତ୍ରକୁ ମିଶାଇ ଟିକିଏ ସମୟ ପର୍ଯ୍ୟନ୍ତ ଛେଚନ୍ତୁ। ଏହାକୁ ପୁରା ଗୁଣ୍ଡ କରନ୍ତୁ ନାହିଁ। ତାପରେ ଏହାକୁ ଗୋଟେ ପାତ୍ରରେ ଏକ ଗ୍ଲାସ୍ କିମ୍ବା ଅଧ ଗ୍ଲାସ୍ ପାଣି ନେଇ 2ରୁ 3ଟା ତେଜପତ୍ର ପକାଇ ଭଲ ଭାବରେ ଫୁଟାଇ ଦିଅନ୍ତୁ। ଭଲ ଭାବେ ଫୁଟି ସାରିବା ପରେ ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। କିଛି ସମୟ ପରେ ଏହାକୁ ପିଅନ୍ତୁ। ଏହାକୁ ସକାଳୁ କୁଆଡ଼େ ବାହାରକୁ ଗଲାବେଳେ ପିଅନ୍ତୁ, କାହିଁକି ନା ଏ କାଢ଼ାକୁ ସେବନ କରିବା ଦ୍ୱାରା ଆମର ରୋଗ ପ୍ରତିରୋଧକ ଶକ୍ତି ଭଲ ଥାଏ, ଯାହାଫଳରେ ଆମେ ଏହି ମହାମାରୀ ଭାଇରସ ଦାଉରୁ ରକ୍ଷା ପାଇପାରିବା। କୋଷ୍ଠକାଠିନ୍ୟ ରୋଗୀମାନଙ୍କ ପାଇଁ ତେଜପତ୍ରର ପାଣି ସହିତ ଗୋଲମରିଚର ସେବନ ବହୁତ ଲାଭଦାୟକ ହୋଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ 1 କପ୍ ପାଣିରେ ଲେମ୍ବୁ ରସ, ଲୁଣ ଏବଂ ଗୋଲମରିଚ ଗୁଣ୍ଡ ମିଶାଇ ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ଦୂର କରିବାରେ ସହାୟକ ହୋଇଥାଏ। ଗୋଲମରିଚ ଦ୍ୱାରା ଶାରୀରିକ କ୍ଷମତା ବୃଦ୍ଧି ପାଇଥାଏ। ଆପଣ ଯଦି ଉଷୁମ ପାଣି ସହିତ ଗୋଲମରିଚର ଗୁଣ୍ଡକୁ ମିଶାଇ ସେବନ କରିବେ, ତେବେ ଆପଣଙ୍କ ଶାରୀରିକ କ୍ଷମତା ବୃଦ୍ଧି ପାଇଥାଏ। ଏହା ସହ ଶରୀରରେ ପାଣିର ଅଭାବକୁ ମଧ୍ୟ ନିୟନ୍ତ୍ରଣ ରଖିବା ସହିତ ଏସିଡିଟି ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଯଦି ଶରୀରରେ ପାଣିର ଅଭାବ ଦେଖାଦେଉଛି, ତେବେ ଗୋଲମରିଚର ଗୁଣ୍ଡ ସହିତ ଉଷୁମ ପାଣି ପିଇବା ଦ୍ୱାରା ଏହା ଶରୀରରେ ପାଣିର ଅଭାବକୁ ନିୟନ୍ତ୍ରିତ କରିଥାଏ ଏବଂ ଥକାପଣ ଦୂର କରିବା ସହ ତ୍ୱଚାକୁ ମଧ୍ୟ ଉଜ୍ଜଳ କରିଥାଏ। ଗୋଲମରିଚ ଆମର ପାଚନ ପ୍ରକ୍ରିୟାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ, କାହିଁକି ନା ଏଥିରେ ପିପରିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥାଏ। ଏହା ଆମର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତା ସହ ଆମର ଏସିଡିଟି ସମସ୍ୟାକୁ ମଧ୍ୟ ଦୂର କରିବାରେ ସାହାଯ୍ୟ କରିଥାଏ। ଗୋଲମରିଚରେ ଏମିତି ତତ୍ତ୍ୱ ରହିଛି, ଯାହା ଆମ ଓଜନକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ଆମ ଫ୍ୟାଟ୍କୁ ଏକାଠି କରିବାକୁ ଦିଏ ନାହିଁ। ଗୋଲମରିଚ ଖାଇବା ଦ୍ୱାରା ଏହା ଆମ ଟକ୍ସିନକୁ ବାହାର କରିଦେଇଥାଏ। ତେଣୁ ଏହା ମୋଟାପାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ମନେ ରଖନ୍ତୁ, ଗୋଲମରିଚକୁ ଅଧିକ ଖାଇବା ଦ୍ୱାରା ଆମର ଏସିଡିଟି ସମସ୍ୟା ବି ଉପୁଜିଥାଏ। ଗୋଲମରିଚ ଆମର ଗ୍ୟାସ୍ ଜନିତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଆପଣ ଯଦି ଲଙ୍କା ବଦଳରେ ଗୋଲମରିଚକୁ ବ୍ୟବହାର କରିବେ, ତେବେ ଆପଣ ଗ୍ୟାସ୍ ଜନିତ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ସକାଳୁ ଖାଲି ପେଟରେ 2ରୁ 3ଟି ବେଲପତ୍ର ସହ 2ରୁ 3ଟି ଗୋଲମରିଚକୁ ଖାଇବେ, ତେବେ ଆପଣଙ୍କ ଗ୍ୟାସ୍ ଜନିତ ସମସ୍ୟା ଦୂର ହେବ। ଥଣ୍ଡା ଓ କାଶର ଆଶ୍ୱସ୍ତି ପାଇଁ ଆପଣ ଗୋଲମରିଚକୁ ବ୍ୟବହାର କରନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଥଣ୍ଡା ଓ କାଶକୁ ଦୂର କରିବା ପାଇଁ ଗୋଲମରିଚକୁ ଘରୋଇ ଉପଚାର ଭାବେ ବ୍ୟବହାର କରାଯାଇଥାଏ। ଗଳାରେ କିଛି ସମସ୍ୟା ଦେଖାଗଲେ କିମ୍ବା ଥଣ୍ଡାରୁ ନାକ ବନ୍ଦ ହୋଇଗଲେ ଆପଣ ଗରମ ଗରମ ସୁପ୍ରେ ଗୋଲମରିଚ ଗୁଣ୍ଡକୁ ପକାଇ ପିଇଲେ ଆପଣଙ୍କୁ ଆଶ୍ୱସ୍ତି ମିଳିଥାଏ। ବ୍ରେନ୍କୁ ସୁସ୍ଥ ରଖିଥାଏ ଗୋଲମରିଚ। ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ଗୋଲମରିଚରେ ପିପରିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥାଏ, ଯାହା ଆମ ବ୍ରେନ୍ର ବୌଦ୍ଧିକ କ୍ଷମତାକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ ଏବଂ ଡିପ୍ରେସନକୁ ଦୂର କରିଥାଏ। ଗୋଲମରିଚ ଖାଇବା ଦ୍ୱାରା ବ୍ରେନ୍ର କାର୍ଯ୍ୟକ୍ଷମତା ଶକ୍ତି ବୃଦ୍ଧି ପାଇଥାଏ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି ପ୍ରକୃତି ଓ ଜୀବନର ଏହି ଏପିସୋଡ଼କୁ ଏଇଠି ରଖିବାର। ଆଶା କରୁଛି ଆମର ଏ ଏପିସୋଡ଼ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ ଓ ଟିପ୍ସ ଗୁଡ଼ିକ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ଭାବେ ଉପକାରରେ ଆସିବ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଏପିସୋଡ଼ରେ ଆଉ କିଛି ନୂଆ ଉପକାରୀ ଟିପ୍ସ ସହ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରହିବା ସହିତ ନିଜର ପରିବେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ନମସ୍କାର।